Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରିଥିବ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଛୁ? ତମର ଯେଉଁ NCERT ଥିଲା, ସେଇଠିର ଏକ୍ସରସାଇଜ୍ର 1.1ର କ୍ୱେଶ୍ଚିନ୍ ନମ୍ବର ଫାଷ୍ଟର ବିଟ୍ ନମ୍ବର 4 ଯାଏ ଆମେ କମ୍ପ୍ଲିଟ୍ କରିସାରିଥିଲୁ। ଆଉ ଯାହା ବି କ୍ୱେଶ୍ଚିନ୍ ଯାକ କରିଥିଲୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ତ ଆଜି ଆମେ ବାକି ବିଟ୍ ଯାକ କରିବା ପାଇଁ ଟ୍ରାଏ କରିବା। ଆଉ ଭିଡ଼ିଓ ବେଶୀ ଲେନ୍ଦି କରିବାନି, ଯେତିକି ପସିବୁଲ୍ ସେତିକି ଛୋଟ କରିବା, ହେଲା। ତ ଚାଲ, ବର୍ବାଦ କରିବାନି। ତ ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ତ ତମର ଯେଉଁ ଏକ୍ସରସାଇଜ 1.1 ଅଛି, ସେଇଟାର ନାଇକି ଭି ନମ୍ବର ବିଟ୍ ଦେଖିବା। ଆଉ ଭି ନମ୍ବର ବିଟ୍ର ନାଇକି ଆହୁରି ବି ବିଟ୍ ଯାକ ଅଛି, ତ ଆମେ ଗୋଟେ ଗୋଟେ କରି କରିବା। ଆଉ ମୁଁ ତମକୁ ଆଗରେ ବି କହିଛି, ତମର ଯେଉଁ ରିଫ୍ଲେକ୍ସିଭ, ସିମେଟ୍ରିକ୍ ଏଣ୍ଡ ଯେଉଁ ଟ୍ରାଞ୍ଜିଟିଭ୍ ଅଛି, ତାର ନାଇକି ନିଶ୍ଚିତ ଭାବରେ ଗୋଟେ 5 ମାର୍କ କ୍ୱେଶ୍ଚିନ୍ ବୋର୍ଡ଼ ଏକ୍ଜାମରେ ଆସିବ, ବୋଥ୍ CBSE ତା ସହିତ ତମର CHSE ପିଲାମାନଙ୍କ ପାଇଁ ମଧ୍ୟ। ଓକେ, ତ ସମସ୍ତେ ଟିକେ ଭଲରେ ଦେଖିବ। ତ ତମର ଯେଉଁ ଭି ନମ୍ବର ବିଟ୍ କହିଲା, ଦେଖି ତ ସେଇଠି କ'ଣ କହିଲା? A relation R in set A of human beings in a town at a particular time given by। ମାନେ ଆମକୁ ମାନେ ଲୋକମାନଙ୍କର ସେଟ୍ ଦେଇଦେଇଛି, ହେଲା, ରିଲେସନ୍ ଦେଇଛି। ଦେଖ ତ, ଫାଷ୍ଟ ଏ ବିଟ୍ରେ କ'ଣ ଦେଇଛି ଦେଖ। ସେ କହିଲା ଆର୍ ଗୋଟେ ରିଲେସନ୍ ଯୋଉଠି X Y such that X and Y work at same place କହିଲା, same place। ତ ୟାର ଆମେ କ'ଣ କରିବା? ସମସ୍ତଙ୍କର ମାନେ ସମସ୍ତଙ୍କର ଆମେ କ'ଣ କରିବା? ଆମେ ଚେକ୍ କରିବା, ରିଫ୍ଲେକ୍ସିଭ ଚେକ୍ କରିବା। କ'ଣ ରିଫ୍ଲେକ୍ସିଭ ଚେକ୍ କରିବା, ତାପରେ ସିମେଟ୍ରିକ୍ ଚେକ୍ କରିବା। କ'ଣ ଚେକ୍ କରିବା? ସିମେଟ୍ରିକ୍ ଚେକ୍ କରିବା। ଆଉ ଗୋଟେ ଚେକ୍ କରିବା କ'ଣ? ଟ୍ରାଞ୍ଜିଟିଭ। ତ ଏତିକି ଜିନିଷ ଆମେ ସବୁ ଚେକ୍ କରିବା, ହେଲା। ତ ସମସ୍ତେ ଟିକେ ଭଲରେ ଦେଖିବ, ବେଶୀ ବି ହାର୍ଡ ନାହିଁ, ବହୁତ ଇଜିର। ତ ଫାଷ୍ଟ ଆମେ ଦେଖିବା ଯେ ଏଇଟା ତମର କି ରିଲେସନ୍ ହବ, ହେଲା। ଏକ୍ସ ୱାଇଟା ରିଲେସନରେ ରହିବ କେତେବେଳେ ରହିବ? ଯଦି ଏକ୍ସ ଆଉ ୱାଇ ଗୋଟେ ଜାଗାରେ କାମ କରୁଥିବେ, ହେଲା। ତ ଚାଲ ଆମେ ଦେଖିବା। ଫାଷ୍ଟ ଆମେ କ'ଣ ଚେକ୍ କରିବା? ରିଫ୍ଲେକ୍ସିଭ ଚେକ୍ କରିବା। ରିଫ୍ଲେକ୍ସିଭରେ ନିଜ ନିଜ ସହିତ ଚେକ୍ କରିବା। ଆଚ୍ଛା, ନିଜେ ନିଜେ ସେ ଗୋଟେ ଜାଗାରେ ତ ରହିବ ରେ, ଆଉ କୁଆଡ଼େ ଯିବ କି ନାଇଁ ନା? ତ ନିଜେ ନିଜେ ସବୁବେଳେ କ'ଣ ରହିବ? ଗୋଟେ ଜାଗାରେ ହିଁ ରହିବ। ତ ଆମେ କହିପାରିବା ଯେ ଏଠି କ'ଣ, let X belongs to any A। A ମାନେ କ'ଣ? ଗୋଟେ ସିଟି, ଗୋଟେ ପପୁଲେସନ୍। ତାପରେ and X comma X work at same place। ଆରେ ନିଜେ ନିଜେ ମାନେ ସେ ସେମ୍ ପ୍ଲେସ୍ରେ ହିଁ ରହିବ, ଆଉ ସେ କୁଆଡ଼େ ଯିବ କି? ଅଲଗା ଅଲଗା ତ କେବେ ହବନି ନା। ତମେ କହିପାରିବା ଏକ୍ସ କମା ଏକ୍ସ ମଧ୍ୟ କ'ଣ ରହିବ? ସେଇ ରିଲେସନରେ ରହିବ। ତ ଲେଖିବ, ଅତଏବ ଆର୍ ଇଜ୍ କ'ଣ ହବ? ରିଫ୍ଲେକ୍ସିଭ ହବ, ରିଫ୍ଲେକ୍ସିଭ। ତାପରେ କ'ଣ ଚେକ୍ କରିବ? ସିମେଟ୍ରିକ୍ ଚେକ୍ କରିବ। ସିମେଟ୍ରିକରେ କ'ଣ ହବ ଦେଖ। ଲେଟ୍ ତମେ ଦିଟା ନେବ, ମୁଁ ଆଗରୁ ବି କହିଛି। ଏକ୍ସ କମା ୱାଇ ମନେକର ଏ ସେଟ୍ ହେଲେ, ମାନେ ଲୋକମାନେ, ଆଣ୍ଡ ଆଉ ଗୋଟେ ରିଲେସନ୍ ନିଜ ଥ୍ରୁରୁ ନେବାକୁ ପଡ଼ିବ, ମୁଁ କହିଥିଲି। ମନେକର ଏକ୍ସ କମା ୱାଇଟା ମନେକର ବିଲଙ୍ଗ କରୁଛି କୋଟି ରିଲେସନରେ, ମାନେ ଅଛନ୍ତି। ଏଇଟା ଆମେ ନିଜେ ଭାବିବା, ନିଜେ ଭାବିବା, ଆମେ ଦେଖେଇବା ଯେ ଓଲଟା। ଆଚ୍ଛା, ଯଦି ଏମାନେ ରିଲେସନରେ ଅଛନ୍ତି, ତାମାନେ ଉପର କଣ୍ଡିସନ ସାଟିସ୍ଫାଏ କରିଥିବେ, ଏମାନେ ଗୋଟେ ଜାଗାରେ କାମ କରୁଥିବେ, ଏଇଟା ହେଲା ସେମ୍ ପ୍ଲେସ୍ ହେଇଥିବ। ତ ଆମେ କହିପାରିବା X Y work at same place ହେଇଥିବ, ସେମ୍ ପ୍ଲେସ୍ ହେଇଥିବ, ତେଣୁକରି ସେମାନେ ରିଲେସନରେ ଅଛନ୍ତି। ଯଦି ସେମ୍ ପ୍ଲେସ୍ରେ କାମ କରନ୍ତି, ତାହେଲେ ହିଁ ରିଲେସନରେ ରହିବେ। ଓଲଟା ହେଇପାରିବ କି ନାହିଁ? ଏକ୍ସ ୱାଇ ଗୋଟେ ଜାଗାରେ ଅଛନ୍ତି, ୱାଇ ଏକ୍ସ କ'ଣ ଗୋଟେ ଜାଗାରେ ରହିବେନି କି? ରହିବେ ରେ ଭାଇ। ତ ଏଇଟା ହେଇଯିବ Y comma X also work at କ'ଣ ହେଇଥିବ? Same place. Same ପ୍ଲେସ୍ରେ କାହିଁ ବି କାମ କରିବେ। ତେଣୁକରି ଆମ ଯେଉଁ ୱାଇ କମା ଏକ୍ସ ରହିଲା, ଇଏ ବି କୋଉଠି ରହିବ? ରିଲେସନରେ ରହିବ। ଆଚ୍ଛା, ରିଲେସନରେ ଯଦି ରହିଲା ତ କ'ଣ କହିବ? ଆର୍ is symmetric, symmetric ହେଇପାରିବ।
ଓକେ, ତ ଏବେ ଆମେ କ'ଣ ଚେକ୍ କରିବା? ଏବେ ଆମେ ଚେକ୍ କରିବା ଟ୍ରାନଜିଟିଭ୍। ଟ୍ରାନଜିଟିଭ୍ ପାଇଁ ତିନିଟା ଏଲିମେଣ୍ଟ ନେବା, ମୁଁ କହିସାରିଛି ତୁମକୁ। ତ ଏବେ ଆମେ କ'ଣ ଚେକ୍ କରିବା? ଟ୍ରାନଜିଟିଭ୍। ତ ଟ୍ରାନଜିଟିଭ୍ ପାଇଁ ଆମେ କ'ଣ କରିବା? ଏମିତି ଲେଖିବା, let x comma y comma z belongs to set A। ତାପରେ ଏଣ୍ଡ ତମେ ଦୁଇଟା ରିଲେସନ୍ ନିଜ ଥ୍ରୁରେ ନେବାକୁ ପଡ଼ିବ। ଏକ୍ସ କମା ୱାଇ ମନେକର ଭାବିନିଅ ରିଲେସନ୍ରେ ଅଛି, ଏଣ୍ଡ ଇଏ ୱାଇଟା ଆଉ ଜଣଙ୍କ ସହିତ ରିଲେସନ୍ରେ ଅଛି। ସରି, ଜେଡ୍ ନାହିଁ, କ'ଣ ଆର୍। ଆଚ୍ଛା, ଯଦି ଏମାନେ ଯଦି ରହିଲେ ରିଲେସନ୍ରେ, ଯଦି ଇଏ ଅଛି, ତାମାନେ ତାଙ୍କେ କେଉଁଠି ହେଇଥିବେ? ଗୋଟେ ଜାଗାରେ କାମ କରୁଥିବେ। ତ x comma y work at କ'ଣ ହେଇଥିବ? ସେମ୍ ପ୍ଲେସ୍ ହେଲା। ତାପରେ ଇଏ ବି ୱାଇ ଜେଡ୍ ୱାର୍କ ଆଟ୍ କ'ଣ ହେଇଥିବ? Same place. ମାନେ ଦେଖ, କ୍ୱେଶ୍ଚିନ୍ରେ କ'ଣ କରିଛି ଟିକେ ବୁଝ ଏଇଟା। ମାନେ ଯଦି ଆମେ ଏଠି ଦେଖିବାକୁ ଗଲେ, ଏଇଟା ମନେକର ଗୋଟେ ଜାଗା। ଏଠି କିଏ ଅଛି? ଏକ୍ସଟା ଏଠି ଅଛି, ୱାଇଟା ଏଠି ଅଛି। ଏମାନେ ଗୋଟେ ଜାଗାରେ କାମ କରୁଛନ୍ତି। ପୁଣି ଏ ୱାଇଟା ଆଉ ଜେଡ୍ଟା ଗୋଟେ ଜାଗାରେ କାମ କରୁଛନ୍ତି। ଆରେ, ୱାଇ ତ ଏଇଠି ଅଛି, ଜେଡ୍ଟା ତା ସହିତ କାମ କରୁଛି, ତାମାନେ ଜେଡ୍ ବି ଏଠି ହିଁ ରହିବ ନା କୁଆଡ଼େ ଯିବ? ସେଠି ହିଁ ରହିବ। ଦେଖ, ଏକ୍ସଟା ୱାଇ ସହିତ ହେଲା, ତାପରେ ୱାଇଟା ପୁଣି କାହା ସହିତ? ଜେଡ୍ ସହିତ ମିଶିକି ଅଛନ୍ତି। ମାନେ ଇଏ ତ ଆଗରେ ୟା ସହିତ ଥିଲା, ଇଏ ବି ୟା ସହିତ, ମାନେ ଏଠି ହିଁ ରହିବ ସେ ବି। ତାମାନେ ଏବେ ତମେ ଯଦି ଫାଷ୍ଟକୁ ଲାଷ୍ଟ ଦେଖିବ, ଏକ୍ସକୁ ଜେଡ୍, ତାମାନେ ବି ସେମାନେ କୋଉଠି ରହିବେ? ସେଠି ହିଁ ରହିବେ, ଗୋଟେ ଜାଗାରେ ହିଁ ରହିବେ। ତମେ ଏଠି ସିଧା କହିପାରିବ କ'ଣ? So x comma z also work at କ'ଣ ହେଇଥିବ? ସେମ୍ ପ୍ଲେସ୍ ହେଇଥିବ। କେତେଟା ଜିନିଷ ବୁଝିବାକୁ ପଡ଼ିବ, ଆଉ କିଛି ଏତେ ଲେଖିବାକୁ ପଡ଼ିବନି। ତ ତମେ ସିଧା ଲେଖିବ କ'ଣ? X comma z belongs to କ'ଣ ହେଇଥିବ? ଆର୍। ହେନ୍ସ ଆର୍ is କ'ଣ ହେବ ତମର? ଟ୍ରାନଜିଟିଭ୍। ଓକେ, ବେଶୀ ବି ହାର୍ଡ଼ ନାହିଁ, କିନ୍ତୁ ଆମକୁ ଧୀରେ ଧୀରେ ବୁଝିବାକୁ ପଡ଼ିବ ଆଉ ଧୀରେ ଧୀରେ ସବୁ କିଛି କରିବାକୁ ପଡ଼ିବ। ଓକେ, ତ ଇଏ ଥିଲା ତୁମର ଫାଷ୍ଟ ବିଟ୍। ସମସ୍ତେ ଭଲରେ କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେବ, ତାହେଲେ ମୋତେ ଜଣାଇଦେବ, ହେଲା? ପୁସ୍ ମାରିବ ଲେଖିଲା ବେଳକୁ ଯେ ତୁମକୁ ଯଦି ପହଞ୍ଚି ପାରୁନ ତାହେଲେ। ତ ଏବେ ଆମେ କ'ଣ କରିବା? ଆଉ ଗୋଟେ ବିଟ୍ ଦେଖିବା। ତ ଆଉ ଗୋଟେ ବିଟ୍ରେ କ'ଣ କହିଲା ଦେଖ। ସେ କହିଲା ଏକ୍ସ କମା ୱାଇ ରହିବ, x and y live in same locality। ଏଇଟା ବି ସେ ସେମ୍ ହିଁ। ତ ଏଇଟା ତୁମେ ଚାହିଁଲେ ନିଜେ ବି କରିପାରିବ। ବି ନମ୍ବର କ'ଣ କହିଲା? ଟିକେ ସ୍ପିଡ଼ କରୁଛି, ହେଲା। ଆର୍ ଗୋଟେ ଦେଲା, କ'ଣ କହିଲା? ଏକ୍ସ ୱାଇ ହେଲା and x and y such that ହେଲା live in the same locality। ଏହା ଚାହିଁଲେ ତୁମେମାନେ ନିଜେ ବି କରିପାରିବ, ବେଶୀ ହାର୍ଡ଼ ନାହିଁ। ତ ଆମେ କ'ଣ କରିବା? ଫାଷ୍ଟ ରିଫ୍ଲେକ୍ସିଭ୍ ଚେକ୍ କରିବା। ରିଫ୍ଲେକ୍ସିଭ୍ ହେବ କି ନାହିଁ? ହେବ, ହେଲା, କାହିଁକିନା ସେମାନେ ନିଜେ ନିଜେ ଅଛନ୍ତି। ଲେଖିଦେବ ଲେଟ୍ ଏକ୍ସ ବିଲଙ୍ଗସ୍ ଟୁ ମନେକର ଲୋକାଲିଟି ଏ, ମାନେ ଯେଉଁଟା ଏ ସେଟ୍ ନେଇଛ। ଦେନ୍ ଲେଖିଦେବ then x comma x live in the କ'ଣ ହେଇଥିବ ରେ? ସେମ୍ ଲୋକାଲିଟି ହେଇଥିବ କି ନାହିଁ? ସେମ୍ ଲୋକାଲିଟି ହିଁ ରେ ରହିବ। ସେ ନିଜେ ନିଜେ ଆଉ କୁଆଡ଼େ ଯିବ କି? ସେମ୍ରେ ରହିବ, ହେଲା। ତାମାନେ x comma x also belongs to କୋଉଠି ହେଇଥିବ? ଆର୍। ଯଦି ରହିଲା ତ ଆର୍ is କ'ଣ ହେବ? ଆର୍ is ତମର ରିଫ୍ଲେକ୍ସିଭ୍। ନିଜେ ନିଜେ କୁଆଡ଼େ ଅଲଗାକୁ ପଳେଇବ କିରେ? ନାହିଁ, ସେ ନିଜେ ନିଜେ ସେ ଗୋଟେ ଜାଗାରେ ହିଁ ରହିବ, ଆଉ ଅଲଗା ଅଲଗା ଯାଇପାରିବ ନାହିଁ। ତ ଏବେ ଆମେ ଚେକ୍ କରିବା କ'ଣ? ସରି, ସିମେଟ୍ରିକ୍ ଚେକ୍ କରିବା। ସିମେଟ୍ରିକ୍, ଆଚ୍ଛା, ସିମେଟ୍ରିକ୍ ପାଇଁ କ'ଣ କରିବା? ଦୁଇଟା ନେଇଯିବା। ତ ଲେଟ୍ ଏକ୍ସ କମା ୱାଇଟା ବିଲଙ୍ଗ କରୁଛନ୍ତି ମନେକର ଲୋକାଲିଟି ଏ। ତାହେଲେ ଆଉ ଗୋଟେ ନେବାକୁ ପଡ଼ିବ, ଲେଟ୍ ଏକ୍ସ କମା ୱାଇ ମନେକର କେଉଁଠି ଅଛନ୍ତି ରେ? ରିଲେସନ୍ରେ ଅଛନ୍ତି। ଆଚ୍ଛା, ଯଦି ରିଲେସନ୍ ରହିଲେ ତାହେଲେ କ'ଣ ହେଇଥିବ? ଉପର କଣ୍ଡିସନ୍ ସାଟିସ୍ଫାଏ କରିଥିବେ, ଗୋଟେ ଜାଗାରେ ରହୁଥିବେ। ତ ଆମେ କହିବା ଯେ x y live in same locality। ଆଗ ଭଳିଆ କ୍ୱେଶ୍ଚିନ୍ ହିଁ, ଖାଲି ଗୋଟେ ଜିନିଷ ଯେ ସେମାନେ ଗୋଟେ ଜାଗାରେ କାମ କରୁଥିବେ, ଗୋଟେ ଜାଗାରେ ଦେଇଛି, ହେଲା। ଅଲଟା ହେଲେ ବି ସେ ସେମ୍ ହିଁ ହେବ। Y comma x Also live in କ'ଣ ହେଇଥିବ? Same place. ତା ମାନେ ତମେ କହିପାରିବ ଯେ y comma x also belongs to, also live in, sorry, belongs to, ଏଇଟା କ'ଣ 10 ଥର ଲେଖୁଛି ରେ? ତ ଲେଖିଥାଅ belongs to R. So R is କ'ଣ ହେବ? ସିମେଟ୍ରିକ୍ ହେବ। ଓକେ, ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ମୁଁ ଇମ୍ପ୍ରୁଭ୍ କରିବି। ଓକେ, କିନ୍ତୁ ମୁଁ ଭାବୁଛି ତମେମାନେ ଆରାମସେ ବୁଝିପାରିବ। ଯଦି ଆଗରୁ ଦେଖି ଦେଖି ଆସୁଛ, ତାହେଲେ ବୁଝିବ। କିନ୍ତୁ ତମେ ଯଦି ଏବେଠୁ ଏକା ଖାଲି ଦେଖିବ କହିଲେ ଗଲାରେ ବାବା। ତ ଫାଷ୍ଟ ମୁଁ ତମକୁ କହିସାରିଛି କେମିତି ଚେକ୍ କରିବା, କ'ଣ ପାଇଁ ଚେକ୍ କରିବା, କେତେଟା ଜିନିଷ ଆମେ ଚେକ୍ କରି ସାରିଲେଣି। ତ ଯଦି ସେଇଟା ତାକୁ ଦେଖିବନି, ତାହେଲେ ମୁଁ ଏଠି ଟିକେ ସର୍ଟରେ କହୁଛି, କାହିଁକିନା ତମେମାନେ ଆଗରୁ ଜାଣିଛ ଟିକେ ଟିକେ। ଓକେ, ତ ଏବେ ଆମେ କ'ଣ କରିବା? ଏବେ ଆମେ ଟ୍ରାଞ୍ଜିଟିଭ୍ ଚେକ୍ କରିବା। ଟ୍ରାଞ୍ଜିଟିଭ୍ ପାଇଁ ତିନିଟା ନେବ କହିଥିଲି। Let x y z belongs to A set. ଦୁଇଟା ରିଲେସନ୍ ନେବାକୁ ପଡ଼ିବ। ଏଣ୍ଡ ଏକ୍ସ କମା ୱାଇ ଅଛନ୍ତି ରିଲେସନ୍ରେ, ତାପରେ ୱାଇ ଆଉ ଜେଡ୍ ବି ଅଛନ୍ତି ରିଲେସନ୍ରେ। ତାହେଲେ ଏଠି ଏକ୍ସ ୱାଇ କ'ଣ ହେଇଥିବେ? ଆର୍ ସେମ୍ ଲୋକାଲିଟି ହେଇଥିବେ। ସେମ୍ ଲୋକାଲିଟି, ଏଠି ସେମ୍ ପ୍ଲେସ୍ ନାଁରେ କ'ଣ ହେଇଯିବ? ଏଠି ଲେଖିଦେବ ସେମ୍ ଲୋକାଲିଟି ଲେଖିବ, ହେଲା? କାହିଁକି ଲୋକାଲିଟିର ଦେଇଛି ତମକୁ। ତାପରେ ଏଠି ୱାଇ ଜେଡ୍ ବି କ'ଣ ହେଇଥିବ? Y Z are same ଲୋକାଲିଟିରେ। Live ବି ଲେଖିପାରିବ, ହେଲା? ସବୁ ସେମ୍ ଲେଖିବ ରେ। ଆଚ୍ଛା, ଏମାନେ ଇଏ ଯଦି ଦୁଇ ଜଣ ଗୋଟେ ଜାଗାରେ ରହିଲେ, ଇଏ ଯଦି ଗୋଟେ ଜାଗାରେ ରହିଲେ, ତାହେଲେ ଫାଷ୍ଟ ଲାଷ୍ଟ ବି ଗୋଟେ ଜାଗାରେ ରହିବ। ଆରେ ଇଏ ଇଏ ସମାନ ହେଲା ନା, ତ ଏମାନେ ବି ଦୁଇଟା ଗୋଟେ ଜାଗାରେ ରହିବେ। ଏମିତି ବି ତମେ ବୁଝିପାରିବ। ତ ୱାଇ, ସରି, ଏକ୍ସ କୁ ଜେଡ୍ ମଧ୍ୟ କ'ଣ ହେବେ? ଆର୍ ଅଲସୋ ଲିଭ୍ ଇନ୍ କ'ଣ ହେବ? ସେମ୍ ଲୋକାଲିଟି। ସେମ୍ ଲୋକାଲିଟିରେ ରହିବେ ସେମାନେ। ଆଚ୍ଛା, ଯଦି ସେମ୍ ଲୋକାଲିଟିରେ ରହିଲେ ତ କ'ଣ ହବରେ? ତମେ କହିବ ଯେ ଇଏ ଯେଉଁ ଅଛି ତମର x comma z belongs to R, ଯଦି ଆର୍ରେ ରହିଲା, ଅତଏବ ଆର୍ is କ'ଣ ହେବ ତମର? ଟ୍ରାଞ୍ଜିଟିଭ୍। ଓକେ, ତ ବେଶୀ ହାର୍ଡ ନାହିଁ ରେ, ବହୁତ ଇଜିର। ତ ଏମିତି ତମମାନେ କରିବ। ଆଗ ବାଲା କ୍ୱେଶ୍ଚିନ୍, ଏଇ ବାଲା କ୍ୱେଶ୍ଚିନ୍ ସବୁ ସେମ୍ ଟୁ ସେମ୍, ଖାଲି ଜଷ୍ଟ ଟିକେ ଅଲଗା, ହେଲା? ତ ଚାଲ, ଏବେ ଆମେ କ'ଣ କରିବା? ଆଉ ଗୋଟେ ନୂଆ କ୍ୱେଶ୍ଚିନ୍ ଚେକ୍ କରିବା। ତୁମସେ ଏବେ ଦେଖିଦିଅ, ସି ନମ୍ବର ବିଟ୍ କ'ଣ କହିଲା? କହିଲା କ'ଣ? ଆର୍ ଗୋଟେ ରିଲେସନ୍ ଯେଉଁଠି ଆମର ଏକ୍ସ କମା ୱାଇ ଅଛି such that x is exactly 7 centimeter taller than y. Okay, ଶୁଣ, ଏଇଟା ଆମେ ଏବେ ଚେକ୍ କରିବା। କିନ୍ତୁ ଫାଷ୍ଟ ଆମେ କ'ଣ ଚେକ୍ କରିବା? ରିଫ୍ଲେକ୍ସିଭ୍ ଚେକ୍ କରିବା। ରିଫ୍ଲେକ୍ସିଭ୍ରେ କ'ଣ କରିବା? ନିଜ ସହିତ ନିଜକୁ ଚେକ୍ କରିବା। ଆଚ୍ଛା, ଏକ୍ଜାକ୍ଟଲିର ମିନିଂ ହେଲା ପରଫେକ୍ଟ। ତମଠାରୁ ମୁଁ 7 ସେଣ୍ଟିମିଟର ବଡ଼ ମାନେ 7 ସେଣ୍ଟିମିଟର ବଡ଼ ଆକା, ଏକ୍ଜାକ୍ଟଲି, ଅଧିକ ନାହିଁ କି କମ୍ ନାହିଁ। ତ ତମେ ନିଜେ କୁହ, ନିଜେ ନିଜେ କେବେ ବଡ଼ ହବ କିରେ? ନାହିଁ। ସେ ସବୁବେଳେ କ'ଣ ହେବ? ସମାନ ହିଁ ରହିବ। ତ ଆମେ ଏଠି କହିପାରିବା ଯେ କ'ଣ? Here x is not exactly 7 centimeter taller than itself. ନିଜ ସହିତ କେବେ ବଡ଼ ହେଇପାରିବ ନାହିଁ। ତ ତେଣୁକରି କହିବ hence x comma x does not belongs to R. ତ କହିବ R is not reflexive. ତେଣୁକରି ଇଏ ରିଫ୍ଲେକ୍ସିଭ୍ ହେବ ନାହିଁ। ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ଆରେ, ବହୁତ ଇଜି କ୍ୱେଶ୍ଚିନ୍। ଏବେ ତମେ ନିଜେ ଭାବିବ ଯେ ଏକ୍ସ କୁ ୱାଇ ହେବ କି ନାହିଁ। ଏବେ ଦେଖିଦେବା ଆମେ କ'ଣ ଚେକ୍ କରିବା। ସିମେଟ୍ରିକ୍ ଚେକ୍ କରିବା। ସିମେଟ୍ରିକ୍, ଓକେ।
ତ ସିମେଟ୍ରିକ୍ ଆମେ କେମିତି ଚେକ୍ କରିବା? ଫାଷ୍ଟ ମନେକର ନେଇଯିବା, ଲେଟ୍ ଏଇ ଯେଉଁ ଆମର ଏକ୍ସ କମା ୱାଇ ରହିଲେ, ସେମାନେ କ'ଣ ସେଟ୍ ଏରେ ରହିଲେ। ଏଣ୍ଡ ଗୋଟେ ରିଲେସନ୍ ନେବାକୁ ପଡ଼ିବ। ଏକ୍ସ କମା ୱାଇଟା ମନେକର ରିଲେସନ୍ରେ ଅଛି, ତା ମାନେ ତମର କ'ଣ ହେଇଯିବ? ଇଏ ଏକ୍ସ is କ'ଣ ହେଇଥିବ? ଏକ୍ଜାକ୍ଟଲି କ'ଣ ହେଇଥିବ? 7 ସେଣ୍ଟିମିଟର ଟେଲର ହେଇଥିବ, ଟେଲର ଦେନ୍ କ'ଣ ହେଇଥିବ? ୱାଇ ହେଇଥିବ। ବୁଝିଲା କି ନାହିଁ? ମାନେ ଏଇଠି ଏକ୍ସଟା ବଡ଼ ହେଇଗଲା, ଇଏ କ'ଣ ହେଲା? ବଡ଼ ହେଲା, ସରି, ଇଏ କ'ଣ ହେଇଗଲା? ବଡ଼ ହେଇଗଲା। କାହାଠାରୁ? ୱାଇ ଠାରୁ। କେତେ ବଡ଼ ହେଲା? 7 ସେଣ୍ଟିମିଟର। ତା ମାନେ ଏକ୍ସ ବଡ଼ ହେଇଗଲା, ୱାଇ ଛୋଟ ହେଇଗଲା। ଏବେ ତମ ମନେକର ଉଲଟେଇବ, ଉଲଟେଇଲେ କିରି କ'ଣ ହବ ରେ? ଇଏ ୱାଇ ତ ଛୋଟ ହିଁ ଅଛି ନା। ତ ତମେ ଯଦି ଉଲଟେଇବ ତ ତମେ ଏମିତି କହିପାରିବ, but y is not exactly 7 centimeter taller than କ'ଣ ହବ? X। ମାନେ ଅଲଟା ହେଇପାରିବନି ରେ। ଯଦି ତମେ ମୋ ଠାରୁ ବଡ଼, ତାହେଲେ ତମ ଠାରୁ ମୁଁ କେମିତି ବଡ଼ ହେବି? ମୁଁ ତମ ଠାରୁ ସାନ ହିଁ ହେବି ନା। ତ ଏଇଟା ହବନି। ଏଇଟା ହେଇପାରେ ଏମିତି ଯେ ୱାଇ is exactly କ'ଣ ହେଇଥିବ? 7 ସେଣ୍ଟିମିଟର ଲେସ୍ ଦେନ୍ ହବ ଏଇଟା, ଟେଲର ଦେନ୍ ହବନି। ବୁଝିଲା କି ନାହିଁ? ତ ଏଇଟା ତେଣୁକରି ଆମେ କହିପାରିବା ଯେ ୱାଇ କମା ଏକ୍ସ କ'ଣ does not belongs to R। ଆରେ, ଯିଏ ବଡ଼ ହବ ସିଏ ହିଁ ରହିବ, ସାନ ଲୋକ ରହିବେନି ଏଠି। ତ ଲେଖିବ ଆର୍ is not କ'ଣ ହବ? ସିମେଟ୍ରିକ୍ ହବ। ବୁଝିହେଲା? ତେବେ ଆମେ ଚେକ୍ କରିବା କ'ଣ? ଟ୍ରାଞ୍ଜିଟିଭ୍ ଚେକ୍ କରିବା। ତ ଟିକେ ଭଲରେ ଦେଖିବ। ଏବେ ଆମେ ଚେକ୍ କରିବା କ'ଣ? ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍, ଓକେ। ତ ଟ୍ରାଞ୍ଜିଟିଭ୍ ପାଇଁ କ'ଣ ନେବା? ଲେଟ୍ ଏକ୍ସ ୱାଇ ଜେଡ୍ ନେଇଯିବା କୋଉଠି? ଏ ସେଟ୍ରୁ। ତାପରେ ଏଣ୍ଡ ମନେକର ଲେଟ୍ ଏକ୍ସ କମା ୱାଇ ରିଲେସନରେ ଅଛନ୍ତି ହେଲା, ଏଣ୍ଡ ୱାଇ ଜେଡ୍ ବି ରିଲେସନରେ ଅଛି ହେଲା, ରିଲେସନରେ ଅଛି। ତାପରେ ରିଲେସନ୍ ହେଲା, ଆର୍ ଲେଖିବ ଏଟାରେ। ତାପରେ ଯଦି ରିଲେସନରେ ରହିଲା, ତାମାନେ ଏକ୍ସଟା କ'ଣ ହେଇଥିବ? Is 7 centimeter taller than କ'ଣ ହେଇଥିବ? ଟେଲର ଦେନ୍ ୱାଇ ହେଇଥିବ। ହେଲା, ଏକ୍ସଟା ବଡ଼ ହେଇଥିବ କେତେ? 7 ସେଣ୍ଟିମିଟର ଡେଙ୍ଗା ହେଇଥିବ। ତାପରେ ୱାଇ is, ଏଠି ଯେଉଁ ୱାଇ ରହିଲା, y is 7 centimeter taller than କ'ଣ ହେଇଥିବ? ଟେଲର ଦେନ୍ କ'ଣ ହେଇଥିବ? ଜେଡ୍ ହେଇଥିବ। ମାନେ ଟିକେ ଭଲରେ ବୁଝ, ମୁଁ ଏଠି ତୁମକୁ ବୁଝିବା ପାଇଁ ଚାହୁଁଛି। ଏଇଠି ଏକ୍ସ ଅଛି, ହେଲା, ଇଏ ଏକ୍ସଟା 7 ସେଣ୍ଟିମିଟର ବଡ଼ କାହାଠାରୁ? ୱାଇ। ତାମାନେ ଏଠି ୱାଇ ଅଛି, ହେଲା, ଏଠି ୱାଇ ଅଛି। ୱାଇ ଯେତେ ହବ, ତାଠାରୁ 7 ସେଣ୍ଟିମିଟର କ'ଣ ହବ? ଏକ୍ସ ହବ। ତାପରେ ଏ ୱାଇ ଠାରୁ ପୁଣି ଆଉ ଥରେ କିଏ ଅଛି? ଜେଡ୍ ଅଛି। ବୁଝ ଭଲରେ। ଆରେ, ଇଏ 7, ଏଠି ୱାଇ ଅଛି, ୱାଇ ଠାରୁ ଏକ୍ସ କେତେ ବଡ଼ ହବ? 7। ଆଉ ଗୋଟେ ଜେଡ୍ ଅଛି ଏ କାନି, ଦେଖୁଛୁ କି ନାହିଁ? Y is 7 centimeter taller than, ଆଉ ଏଠି ଜେଡ୍ ଅଛି, ୟା ଠାରୁ ଆଉ ଇଏ ପୁଣି 7 ସେଣ୍ଟିମିଟର ବଡ଼। ତାମାନେ ଜେଡ୍ ଯେତିକି ବି ହବ, ତାଠାରୁ 7 ବଡ଼ ହବ ୱାଇ। ହେଲା, ୱାଇ ଯେତିକି ବି ହବ, ତାଠାରୁ 7 ବଡ଼ ହବ କିଏ? ଏକ୍ସ। ତାମାନେ ଜେଡ୍ରୁ ଯଦି ଆମେ ୟାକୁ କମ୍ପେୟାର କରିବା, ଇଏ କେତେ ସେଣ୍ଟିମିଟର ବଡ଼ ହବ ରେ? 14 ସେଣ୍ଟିମିଟର ବଡ଼ ହବ। ତମେ ନିଜେ ବୁଝ। ଏକ୍ସଟା ୱାଇ ଠାରୁ କେତେ? 7। ମାନେ ଏଇଠି ୱାଇ ଅଛି, ଏଇଠି ଏକ୍ସ ଅଛି। ଏକ୍ସଟା ୱାଇ ଠାରୁ 7 ସେଣ୍ଟିମିଟର ବଡ଼। ପୁଣି ଏଇ କଣ୍ଡିସନ ଯଦି ଦେଖିବ, ୱାଇଟା କାହାଠାରୁ? ଜେଡ୍ ଠାରୁ। ୱାଇଟା ଜେଡ୍ ଠାରୁ କେତେ? 7 ସେଣ୍ଟିମିଟର ବଡ଼। ଇଏ 7 ସେଣ୍ଟିମିଟର ବଡ଼ ୟା ଠାରୁ। ତ ଇଏ 7 ବଡ଼ ୟା ଠାରୁ, ପୁଣି ଇଏ 7 ବଡ଼। ତ ସେମିତି ହେଇକି ସବୁଠୁ ଯଦି ଆମେ ଦୁଇଟାକୁ ଲାଷ୍ଟକୁ ଫାଷ୍ଟ କମ୍ପେୟାର କରିବା, ତ ଇଏ କେତେ? 14 ସେଣ୍ଟିମିଟର ବଡ଼ ହେବ। ତ ଆମେ ଏଠି ଏମିତି କହିବା, ଦେଖ, ହେନ୍ସ ଏମିତି ଲେଖିବ, ଏକ୍ସ is କ'ଣ ଥିବ? ଏଇଠି ତମେ ମାନେ ଲେଖିବ ଏକ୍ଜାକ୍ଟଲି, ହେଲା, ମୁଁ ଭୁଲି ଯାଇଛି ସେଟା। ଏକ୍ଜାକ୍ଟଲି ବି ଲେଖିବ, କାହିଁକି ନା ସେଇଟା ମେନ୍ ରୋଲ୍ ପ୍ଲେ କରୁଛି। ଏଇଠି ବି ଲେଖିବ ଏକ୍ଜାକ୍ଟଲି। ତ ଏମିତି ଲେଖିବ 7 14 ଲେଖିବ ରେ, କେତେ? 14 ସେଣ୍ଟିମିଟର ଟେଲର ଦେନ୍ କ'ଣ ହେଲା? ଜେଡ୍ ହେଇଗଲା। But X is not exactly, exactly କହିଛି। ଯଦି ଖାଲି ମୋର୍ ଦେନ୍ କହିଥାନ୍ତା, ତାହେଲେ କିଛି ହେଇନଥାନ୍ତା। ଏକ୍ଜାକ୍ଟଲି କେତେ କହିଲା? 14 ସେଣ୍ଟିମିଟର, ସରି, 14 ଆରେ କେତେ? 7 centimeter taller than Z. So x comma z does not belongs to R. ତେଣୁକରି ରିଲେସନ୍ ରହିବ ନାହିଁ। ଯଦି ରିଲେସନ୍ ରହିଲା ନାହିଁ, ତ R is not କ'ଣ ହେବ ରେ ତମର? ଟ୍ରାନଜିଟିଭ୍ ହେବ। ଓକେ, ତ ଆରାମସେ ବୁଝିବା କଥା। ଯଦି ଏକ୍ଜାକ୍ଟଲି ହେଲା, ତାହେଲେ ଯାଇକରି ରହିବ। ହେଲା, ତ ଏବେ ଆମେ ଦେଖିବା ଆହୁରି ନେକ୍ସଟ ଗୋଟେ କ୍ୱେଶ୍ଚିନ୍। ଏଇଟା ସବୁ ସେମ୍ ଟୁ ସେମ୍, ତମମାନେ ଏଇଟା ନିଜେ ଚାହିଁଲେ ନିଜେ ବି କରିପାରିବ। ହେଲା, ତ ଖାଲି ଗୋଟେ ଜିନିଷ, ଧୈର୍ଯ୍ୟ, ସାହସ ଆଉ ଇଚ୍ଛା ଶକ୍ତି ରହିବା ଦରକାର। ତମେ ସବୁ କିଛି ଆରାମସେ କରିଦେବ ସୁନା ପିଲା ଭଳିଆ। ତାପରେ କ'ଣ କହିଲା ଦେଖ, ଡି ନମ୍ବର ବିଟ୍ରେ, ଡି ନମ୍ବରରେ ସେ କହିଲା ଆର ଗୋଟେ ରିଲେସନ୍ ଯେଉଁଠି ଏକ୍ସ କମା ୱାଇ ଅଛି, such that X is a wife of Y. Okay, ତ ତମେ ଏବେ ଫାଷ୍ଟ କ'ଣ ଚେକ୍ କରିବ? ରିଫ୍ଲେକ୍ସିଭ୍ ଚେକ୍ କରିବ। ରିଫ୍ଲେକ୍ସିଭ୍ ଚେକ୍ କରିବ, କ'ଣ ହେବ ଦେଖ। ଯଦି ଏମିତି କହିବ, ଅତଏବ ମନେକର ଏକ୍ସ ବିଲଙ୍ଗସ୍ ଟୁ, ଲେଖିଦେବ ଲେଟ୍ ଏକ୍ସ ବିଲଙ୍ଗସ୍ ଟୁ ମନେକର ସେଟ୍ ଏ। ଏକ୍ସ ମାନେ କ'ଣ ରେ? ୱାଇଫ୍। ଇଏ ୱାଇଫ୍। ଆଚ୍ଛା, ୱାଇଫ୍ ନିଜର ୱାଇଫ୍ ହେଇପାରିବ କି? ନିଜ ନିଜ ସହିତ ଚେକ୍ କରିବ ରେ, ନିଜେ ନିଜେ କେବଳ ୱାଇଫ୍ ହେଇପାରିବ କି? ନାଇଁ ନା। ତ ଏମିତି କହିବ, X is not wife of itself. ସେ ନିଜର ସ୍ତ୍ରୀ ନିଜେ ହେଇପାରିବ କିରେ? କେବେ ନାହିଁ। ତା ମାନେ ଏକ୍ସ କମା ଏକ୍ସ କ'ଣ does not belongs to R. ତମେ ଗୋଟେ କମନ୍ ସେନ୍ସ ଲଗାଅ, ନିଜେ ନିଜେ କେବଳ ସ୍ତ୍ରୀ ହେବନି, ନିଜେ ନିଜେ କେବଳ ସ୍ୱାମୀ ହେବେନି। ହେଲା, ତ ଏଇଟା ହେଇଯିବ ତମର ଆର୍ is not କ'ଣ ହବରେ ତମର? ରିଫ୍ଲେକ୍ସିଭ୍ ହେଇଯିବ। ତାପରେ ତମେ କ'ଣ ଚେକ୍ କରିବ? ଟ୍ରାନଜିଟିଭ୍ ଚେକ୍, ସରି, ସିମେଟ୍ରିକ୍ ଚେକ୍ କରିବ। ସିମେଟ୍ରିକ୍ ତମେ ଯଦି ଦେଖିବ, ସିମେଟ୍ରିକ୍ରେ ବି ଟିକେ ଭଲରେ ବୁଝିବ କହିଲେ ବି ଏଇଟା ହେବ ନାହିଁ। ମନେକର କହିବ ଲେଟ୍ ଏକ୍ସ ୱାଇ ହେଉଛନ୍ତି କ'ଣ? ଏ ସେଟ୍ର। ତାପରେ କ'ଣ କହିଲା ଦେଖ, ମନେକର ତମେ ଏଇଟା ନିଜେ ନେଇଯିବ, ଲେଟ୍ ଏକ୍ସ କମା ୱାଇଟା ରିଲେସନ୍ରେ ଅଛି। ଏଇଟା ତମେ ନିଜେ ନେଇଗଲ। ଆଚ୍ଛା, ରିଲେସନ୍ରେ ଅଛି ମାନେ କ'ଣ ହେଇଥିବ? ଏକ୍ସ ନିଶ୍ଚିତ ଭାବରେ ୱାଇର ସ୍ତ୍ରୀ ହେଇଥିବ। ତମେ କହିପାରିବ X is wife of Y ହେଇଥିବ, ନହେଲେ ରହିବ କିରେ? ନାଇଁ ନା। ଆଚ୍ଛା, ଏବେ ତମେ ତାର ଓଲଟା ଚେକ୍ କରିବ। ଓଲଟାଟା ଏବେ ଦେଖ, ଏକ୍ସଟା ୱାଇର ସ୍ତ୍ରୀ ହେଲା, ୱାଇଟା କ'ଣ ଏକ୍ସର ସ୍ତ୍ରୀ ହେବ କିରେ? ନାଇଁ ନା। ରିଲେସନରେ କ'ଣ କହିଛି? ଯଦି ଏମିତି ତାର ସ୍ତ୍ରୀ ହେଲା, ତାହେଲେ ଯାଇକରି ସେ ରହିବ। ସ୍ୱାମୀ ହେଲେ ରହିବନି, ସ୍ତ୍ରୀ ହେଲେ ରହିବ। ତମେ ଯଦି ଏମିତି ଏକ୍ସଟା ଯଦି ୱାଇର ଯଦି ସ୍ତ୍ରୀ ହେଲା, ତ ୱାଇଟା ଏକ୍ସର ଆଉ ସ୍ତ୍ରୀ ହେବ କି? ନାଇଁ। ଓଲଟେଇଲେ କେବେ ହେବନି, ବରଂ ଇଏ ୟାର ୱାଇ ମାନେ ହଜବେଣ୍ଡ ହେଇଯିବ। ବୁଝିଲା କି ନାଇଁ? ତ ଆମେ ଏମିତି କହିପାରିବା, Y is husband of X, so Y is not wife of କାହାର? ଏକ୍ସର। ଆରେ, କେବେ ହେଇପାରିବ କି ସେଟା? ପସିବୁଲ୍ କି? ହ୍ୟୁମାନ୍ ବିଙ୍ଗସ୍ କହିଛି ପରା। ତା ମାନେ ତମେ କହିବ ଯେ Y comma X does not belongs to କ'ଣ ହେଇଥିବ? ଆର୍। ଅତଏବ R is not symmetric. Okay, ତାପରେ ତମେ କ'ଣ ଚେକ୍ କରିବ? ଟ୍ରାନଜିଟିଭ୍। ଟ୍ରାନଜିଟିଭ୍ କ'ଣ ହେବ ଦେଖ। ଲେଟ୍ ତମେ ଏଠି ତିନିଟା ନେବ, X comma Y comma Z belongs to ମନେକର ଜେଡ୍ ବିଲଙ୍ଗସ୍ ଟୁ ମନେକର ଏ ସେଟ୍। ତାପରେ ଲେଖିଦେବ and let X comma Y belongs to relation and Y comma Z belongs to relation ରହିଲେ। ଏବେ ତମେ ଟିକେ କମନ୍ ସେନ୍ସ ଗୋଟେ ଭାବ, ଏଇଟା ଗୋଟେ ବହୁତ କମନ୍ ସେନ୍ସ ରହିବା ଦରକାର। ଏଠି ଦେଖ, କ୍ୱେଶ୍ଚିନ୍ରେ କ'ଣ ଦେଖ, ଯଦି ନାହିଁ କି ଏକ୍ସଟା ୱାଇ ସହିତ ରିଲେଟେଡ୍ ହେଇଛି, ତା ମାନେ ତ ଦେଖିଦିଅ ଏଠି ଏକ୍ସଟା ୱାଇ ସହିତ ମାନେ ଏକ୍ସ ନିଶ୍ଚିତ ଭାବରେ ୱାଇର ସ୍ତ୍ରୀ ହେଇଥିବ। ଆମେ ଏଠି କହିପାରିବା X is ୱାଇଫ୍ ଅଫ୍ କ'ଣ ହେଇଥିବ? ୱାଇ ହେଇଥିବ, ହେଲା। ଏଣ୍ଡ ଏ କାନି ଯଦି ଆମେ ଦେଖିବା, ତାହେଲେ କ'ଣ ହେଇଥିବ? ୱାଇ is wife of କ'ଣ ହେଇଥିବ? ଜେଡ୍ ହେଇଥିବ। ଆରେ, ରିଲେସନ୍ ଅଛି ମାନେ ଏଇ କଣ୍ଡିସନ୍ ସାଟିସ୍ଫାଏ କରିବ ନା। ହେଲେ ତମେ ଗୋଟେ ନୋଟିସ୍ କର ଯେ ଏକ୍ସଟା ୱାଇର ସ୍ତ୍ରୀ ହେଲା, ତା ମାନେ ଇଏ ନିଶ୍ଚିତ ଭାବରେ କ'ଣ ହେଇଥିବ? ଇଏ ମାନେ ପୁରୁଷ ହେଇଥିବ ରେ। ଇଏ କ'ଣ ହେଇଥିବ? ପୁରୁଷ ହେଇଥିବ। ଇଏ ଯଦି ୟାର ସ୍ତ୍ରୀ ହେଉଛି, ତା ମାନେ ଇଏ କ'ଣ ହେଇଥିବ? ୱାଇଟା ପୁରୁଷ ହେଇଥିବ। କିନ୍ତୁ ଇଏ ପୁଣି ଆଉ ଏଇଠି କ'ଣ ହେଇଯାଉଛି? ସ୍ତ୍ରୀ ହେଇଯାଉଛି, ହେଲା। Y is wife of Z, ଏଇଟା କେବେ ପସିବୁଲ୍ କିରେ? ଇଏ ପୁଣି ଆଉ ଥରେ ସ୍ତ୍ରୀ କେମିତି ହେଇଯିବ? ଇଏ ତ ପୁରୁଷ ଥିଲା, ଆଉ ଥରେ ସ୍ତ୍ରୀ ହେଇଯିବ? ନାଇଁ। ତ ତମେ ଏମିତି କରିବ, ଏଇଟା କ'ଣ ଲେଖିବ? ହେୟାର ଲେଖିଦେବ, which is ଲେଖିଦେବ, ଓହୋ, ଲେଖିଦେବ which is impossible. ଏଟା ଇମ୍ପସିବୁଲ୍ ହେଲା, ଡବଲ ଏସ୍ ଲାଗିବ, ହେଲା, ଇମ୍ପସିବୁଲ୍। ତା ମାନେ ଏଇଟା ଯଦି କହିବ କହିଲେ କ'ଣ ହବ? ଏକ୍ସ କମା ଜେଡ୍ଟା କେବେ ବି ରିଲେସନରେ ବିଲଙ୍ଗ କରିବ ନାହିଁ। ତା ମାନେ ତମେ କହିବ ଯେ ଆର୍ is କ'ଣ? Not transitive. ଇଏ କେବେ ଟ୍ରାନଜିଟିଭ୍ ହବ ନାହିଁ, ହେଲା, ଟ୍ରାନଜିଟିଭ୍ ହବ ନାହିଁ, ମନେ ରଖିବ। ଏବେ ତମର କାମ, ତମେ କମେଣ୍ଟ ମାଧ୍ୟମରେ ମୋତେ ଏଇଟା ସଲ୍ଭ କରିକି ମୋତେ ଜଣେଇଦେବ। ସେମ୍ ଟୁ ସେମ୍, ଖାଲି ୱାଇଫ୍ ବଦଳରେ କ'ଣ ହେଇଛି? ଫାଦର ହେଇଛି। ସବୁ ଜାଗା ସେମ୍ ହେବ, ଖାଲି ୱାଇଫ୍ ବଦଳରେ ଫାଦର ଲେଖିବ, ଆଉ କିଛି ନାହିଁ, ହେଲା। ତ ଆଉ ଗୋଟେ କ୍ୱେଶ୍ଚିନ୍।